ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସୁତାର ସାର୍ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ। ଚାଲନ୍ତୁ, କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ, ଆପଣଙ୍କର ବାରମ୍ବାର ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କମ୍ପ୍ୟୁଟରର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଅପଡେଟ୍ ପାଇବା ପାଇଁ। Who invented the email? ଇମେଲକୁ କିଏ ଇନଭେଣ୍ଟେଡ୍ କରିଥିଲେ? Who invented email? ସଠିକ ଉତ୍ତର ହେଲା ଆପଣଙ୍କର ଅପସନ୍ ଡି, ଭି ଏ ଶିବା ଆୟାଦୁରାଇ। ଓକେ, ତେଣୁ ନାଁଟା ମନେ ରଖିବେ, ଭି ଏ ଶିବା ବୋଲି ମନେ ରଖିଦେଲେ ଆପଣ ଉତ୍ତର କରିପାରିବେ। ଇଏ ରହିଲା ଆପଣଙ୍କର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। A microprocessor is the brain of the computer and is also called micro computer. ଆପଣ ଜାଣିଥିବେ କୋଉ କମ୍ପ୍ୟୁଟର ବୋଲି, ତେଣୁ ସେ କହୁଛି ଆକୁ ଅଲଗା ଆଉ କଣ କୁହାଯାଏ ମାଇକ୍ରୋ ପ୍ରୋସେସରକୁ? ସଠିକ ଉତ୍ତର ହେଲା ତାକୁ micro chip, option A, micro chip. Next question number 3. The most frequently used piece of hardware for inputting data. ଆପଣ ଜାଣିଥିବେ, ଡାଟାକୁ ଇନପୁଟ କରିବା ପାଇଁ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଜିନିଷ ହେଲା କଣ? କିବୋର୍ଡ। ଅପସନ ଏ, କିବୋର୍ଡ ହିଁ ସବୁଠୁ ଅଧିକ ଇନପୁଟ ଡାଟା କରାଯାଏ। Question number 4. It share characteristics with both hardware and software. ଇଏ ହାର୍ଡୱେୟାର ସଫ୍ଟୱେୟାରର କ୍ୟାରେକ୍ଟରିଷ୍ଟିକ ବୋଥ ସେୟାର କରିଥାଏ। ତେଣୁ ସଠିକ ଉତ୍ତର ଆପଣ ମାନଙ୍କର କଣ ହେବ? ଅପସନ ଚେକ୍ କରନ୍ତୁ। ସଠିକ ଉତ୍ତର ହେବ option A, operating system. Question number 5. A directory within a directory is called. ଗୋଟେ ଡାଇରେକ୍ଟୋରୀ ଭିତରେ ଆଉ ଗୋଟେ ଡାଇରେକ୍ଟୋରୀ କି କଣ କୁହାଯାଏ? ସଠିକ ଉତ୍ତର ହେବ ଅପସନ ଡି, ସବ୍ ଡିରେକ୍ଟୋରୀ। କଣ? Sub directory. Next question number 6 ଯିବା। A program that works like calculator for keeping track of money and making budget. ଯେଉଁ ପ୍ରୋଗ୍ରାମ ଗୋଟେ କାଲକୁଲେଟର ଭଳି କାମ କରେ, ଯେମିତି track of money, making budget ତିଆରି କରେ, ତାକୁ ଆମେ କଣ କହିଥାଉ? ସଠିକ ଉତ୍ତର ଖୋଜନ୍ତୁ। ସଠିକ ଉତ୍ତର ହେଲା ସ୍ପ୍ରେଡସିଟ୍। କଣ? ସ୍ପ୍ରେଡସିଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which part of the computer is used for calculating and comparing? Calculating ଆଉ କମ୍ପେୟାରିଂ କରିବା ପାଇଁ କେଉଁ ପାର୍ଟକୁ ବ୍ୟବହାର କରାଯାଏ? ଅପସନ ଖୋଜନ୍ତୁ। ସଠିକ ଉତ୍ତର ହେଲା ଅପସନ ଡି, ALU। ଏହାର full form arithmetic logic unit। ହଁ ନା ନାହିଁ? ALU। Next ଯିବା। Question number 8. In order to tell Excel that we are entering a formula in cell, we must begin with an operator such as. କେଉଁ ଅପରେଟର ବ୍ୟବହାର କରାଯାଏ? ଆପଣମାନେ ଜାଣିଥିବେ, ଯେତେବେଳେ ଏକ୍ସେଲରେ ଫର୍ମୁଲା ପୁଟ୍ କରନ୍ତି, ସବୁବେଳେ ଇଜୁକାଲ ରୁ ଷ୍ଟାର୍ଟ କରାଯାଏ। ଆପଣ ଯେତେବେଳେ ଯେକୌଣସି ସମ୍ ଦେବେ, ଇଜୁକାଲ ଦେଇକି ଆପଣ ସମ୍ ଲେଖିବେ ବା ଯେକୌଣସି ଫର୍ମୁଲା ଲେଖିବେ। ତେଣୁ ଏଟା ମନେ ରଖିବେ, ଆପଣଙ୍କର ଏଟା ଗୋଟେ ଭଲ ପ୍ରଶ୍ନ। Next question number 9. Which keys consists of punctuation, special character and space bar? କେଉଁ କିରେ ଏଇ ପଞ୍ଚୁଏସନ ମାର୍କ ଥାଏ, ସ୍ପେଶାଲ କ୍ୟାରେକ୍ଟର ଥାଏ ଆଉ ସ୍ପେସ୍ ବାର ଥାଏ, ତାକୁ ଆମେ କଣ କହିବେ? ସଠିକ ଉତ୍ତର ହେଲା କଣ? Option D, special character keys. Next question ଦେଖିବା। ପୋର୍ଟ୍ରେଟ ଆଣ୍ଡ ଲ୍ୟାଣ୍ଡସ୍କେପ ଆର୍, ଏମାନଙ୍କୁ କଣ କୁହାଯାଏ? କଣ? Portrait and landscape. ସଠିକ ଉତ୍ତର ହେଲା ଆପଣଙ୍କର ପେଜ ଓରିଏଣ୍ଟେସନ। ଆପଣ ଦେଖନ୍ତୁ, ଏଇଟା ହେଲା ପୋର୍ଟ୍ରେଟ ଆଉ ଇଏ ଲ୍ୟାଣ୍ଡସ୍କେପ। ବୁଝିହେଲା? ଚାଲନ୍ତୁ ଦେଖିବା next question. When cutting and pasting, the item cut is temporarily stored in the. ଆପଣ ଯେତେବେଳେ କୌଣସି ଗୋଟେ ଜିନିଷକୁ କଟ୍ କରିକି ପେଷ୍ଟ କରୁଛନ୍ତି, ସେ ଯୋଉ କିଛି ସମୟ ପାଇଁ କଟ୍ କରି ପେଷ୍ଟ କଲ, ସେ କଟ୍ ହୋଇଥିବା ଲେଟର କିଛି ସମୟ ପାଇଁ କେଉଁଠି ଷ୍ଟୋର ହୋଇ ରହିଥାଏ?
ଅପସନ୍ ଖୋଜନ୍ତୁ। ସଠିକ ଉତ୍ତର ହେଲା କ୍ଲିପ୍ ବୋର୍ଡ। ସେଇଠି ଯାଇ କିଛି ସମୟ ପାଇଁ ଷ୍ଟୋର ହୋଇ ରହିଥାଏ। ଉତ୍ତର କଣ ହେଲା? Clipboard. Next question, a cell entry can be edited in the cell or in the। ଯଦି ଆପଣ ଗୋଟେ ସେଲରେ କୌଣସି ଜିନିଷ ଲେଖୁଛନ୍ତି, ଧରନ୍ତୁ ABCD ଲେଖିଛନ୍ତି, ଆପଣ ଚାହୁଁଛନ୍ତି ଏଡିଟ୍ କରିବେ, ଆପଣ ଏଇଠି ବି ଡବଲ କ୍ଲିକ୍ କଲେ ଆପଣଙ୍କର କ୍ରସର ଏଇଠିକି ପଳେଇ ଆସିବ, ଆପଣ ଏଇଠି ଏଡିଟ୍ କରିପାରିବେ। ସେ କହୁଛି ତାହା ବିନା ଆଉ କେଉଁଠି ଏଡିଟ୍ କରିପାରିବେ? ସଠିକ ଉତ୍ତର ହେଲା ଆପଣଙ୍କର ଅପସନ ଡି, ଫର୍ମୁଲା ବାର। କଣ? Formula bar. Next question, the extension of saved file in MS Excel is। MS Excel ଯେତେବେଳେ ଫାଇଲ ସେଭ୍ ହୁଏ ତାକୁ କଣ ବୋଲି କୁହାଯାଏ? କେଉଁ ଏକ୍ସଟେନସନରେ ସେଭ୍ ହୁଏ? ସଠିକ ଉତ୍ତର ହେଲା ଆପଣଙ୍କର ଅପସନ ଡି, XLS। Clear? ତାପରେ ଯିବା next question. A chart placed in a worksheet is called। ଗୋଟେ ୱାର୍କସିଟ୍ରେ ଯୋଉ ଚାର୍ଟ ରଖାଯାଏ, ପ୍ଲେସ୍ ହୋଇଥାଏ, ତାକୁ କଣ ବୋଲି କୁହାଯାଏ? ସଠିକ ଉତ୍ତର ହେଲା ତାର କଣ ଆପଣଙ୍କର ଅପସନ ବି, ଏମ୍ବେଡେଡ ଚାର୍ଟ। ମନେ ରଖିଥିବେ କଣ? ଏମ୍ବେଡେଡ ଚାର୍ଟ ପରୀକ୍ଷାରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash are attempts by individual to obtain confidential information from you to falsifying their identity. ଏଇଟା ପରୀକ୍ଷାରେ ଆସି ସାରିଛି, ଆପଣମାନେ ଜାଣିଥିବେ OSSS ରେ। ତାହେଲେ ସଠିକ ଉତ୍ତର ହେଲା ଅପସନ ଏ, କଣ? Phishing scam. ଉତ୍ତର କଣ ହେଲା? Phishing scam. Next question ଯିବା। A hacker contacts you phone of email and attempts to acquire your password is called। ସଠିକ ଉତ୍ତର ହେଲା ହ୍ୟାକର ଯେତେବେଳେ ଆପଣଙ୍କୁ କଣ୍ଟାକ୍ଟ କରେ ପାସୱାର୍ଡ ଆକ୍ୱାର କରିବା ପାଇଁ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ଫିସିଂ। ନେକ୍ସଟ ଯିବା। A computer also known as server computer is। ଏମାନଙ୍କ ଭିତରୁ କାହାକୁ କୁହାଯାଏ ସର୍ଭର କମ୍ପ୍ୟୁଟର? ଅପସନ ଖୋଜନ୍ତୁ। Option C, mini computer. Mini କମ୍ପ୍ୟୁଟରକୁ କୁହାଯାଏ ସର୍ଭର କମ୍ପ୍ୟୁଟର। ନେକ୍ସଟ ଯିବା। The word computer has been derived from which of the following language? Computer ଯୋଉ ୱାର୍ଡଟା ସେଇଟା କେଉଁଠାରୁ ଡିରାଇଭ୍ ହୋଇଛି? ସଠିକ ଉତ୍ତର ଆପଣମାନେ ପାଇପାରିବେ ଅପସନ ସି, ଲାଟିନ ୱାର୍ଡ। ଏକ ଲାଟିନ ୱାର୍ଡରୁ କମ୍ପ୍ୟୁଟର ୱାର୍ଡଟା ଡିରାଇଭ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is the location of the file. ଫାଇଲର location କଣ? Route, path, load, list. ସଠିକ ଉତ୍ତର ଆପଣମାନଙ୍କର ହେଇଯିବ ଅପସନ ବି, ପାଥ। ପାଥ ହେଲା ଆପଣମାନଙ୍କର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ବା ଶେଷ question. Dash refers to the unauthorized copying and distribution of software. କାହାକୁ କୁହାଯାଏ? ଆପଣ ଗୋଟେ ଜିନିଷକୁ ବିନା ପରମିଶନରେ କପି କରିବେ, ତାକୁ ସଫ୍ଟୱେୟାର ବାହାରେ ଡିଷ୍ଟ୍ରିବ୍ୟୁସନ କରିବେ, ତାକୁ କଣ କୁହାଯାଏ? ପ୍ରାୟ ସାଙ୍ଗମାନେ ମାରି ଦିଅନ୍ତି କପିରାଇଟ। କପିରାଇଟ ଜିନିଷ ଅଲଗା। ଏଠି ହବ ଅପସନ ବି, ସଫ୍ଟୱେୟାର ପାଇରେସି। ଏହା ଥିଲା ବହୁତ ଇମ୍ପୋର୍ଟାଣ୍ଟ 20ଟି କମ୍ପ୍ୟୁଟର ଜିକେ, ଯୋଉଟା ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଅଛି। ଆପଣମାନେ ଥରେ ଥରେ ୟାକୁ ଯଦି ଦେଖିଦେବେ ନା, ବହୁତ ମନେ ରହିଯିବ, ପରୀକ୍ଷାରେ ବହୁତ ହେଲ୍ପଫୁଲ କରିବ। ଧନ୍ୟବାଦ।